ବିପଦରେ ପ୍ରଭୁ ଲିଙ୍ଗରାଜ ମନ୍ଦିର। ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଛି ଫାଟ। ଭିତର ପାର୍ଶ୍ୱରେ ବି ରହିଛି ଅନେକ ଫାଟ। ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ସୃଷ୍ଟି ହୋଇଛି ଏପରି ଫାଟ। ସେପରି ସିଂହଦ୍ୱାରର ପ୍ରବେଶ ପଥ ଉପରେ ଥିବା ମଝି କଳସ କଡ଼ରେ ପଥରର ବଡ଼ ଫାଟ ରହିଛି। ଆଉ ଏହି ଫାଟ ଦିନକୁ ଦିନ ଲମ୍ବି ଚାଲୁଛି। ଏନେଇ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଉତ୍ତର ଦ୍ୱାର ବାଟେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ସେପଟେ ବଡ଼ ବିପଦ ଆଶଙ୍କାରେ ଆରମ୍ଭ ହୋଇଛି ଏହାର ମରାମତି କାମ। ଏଏସ୍ଆଇ ପକ୍ଷରୁ ସିଂହଦ୍ୱାରରେ ମରାମତି କାମ କରାଯାଉଛି। ଶ୍ରୀଲିଙ୍ଗରାଜ ମନ୍ଦିରର ମରାମତି ଠିକ୍ ଭାବେ କରାଯାଉ ନଥିବାରୁ ମନ୍ଦିରର କାନ୍ଥରେ କ୍ଷତ ବଢ଼ିବାରେ ଲାଗିଛି। ମୁଖ୍ୟ ଶ୍ରୀମନ୍ଦିରରୁ ପାଣି ଗଳିବା, ସିଂହଦ୍ୱାର କବାଟରେ ଫାଟ ଓ ଆର୍ଥିଂ ନଥିବା ସମସ୍ୟା ପରେ ଏବେ ଆଉ ଏକ ସମସ୍ୟା ପଦାକୁ ଆସିଛି। ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ସୃଷ୍ଟି ହୋଇଛି ଫାଟ। ସବୁଠାରୁ ବଡ଼ କଥା ହେଲା, ପୁରୁଣା ପିତ୍ତଳ କବାଟ କିଳିଣି ଲାଗିଥିବା ସ୍ଥାନରୁ ମନ୍ଦିର ବେକି ପର୍ଯ୍ୟନ୍ତ ଏହି ଫାଟ ଲମ୍ବିଛି। ଆଉ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଥିବା ଫାଟ ବଢ଼ିବାରେ ଲାଗିଛି। ପୂର୍ବରୁ ସରୁଥିବା ଏହି ଫାଟ ଏବେ କ୍ରମଶଃ ମେଲି ମେଲି ଆଁ କଲାଣି। ଏଣେ ଏଏସ୍ଆଇର ଚରମ ଅବହେଳାକୁ ଦାୟୀ କରାଯାଇଛି। ମନ୍ଦିର ସିଂହଦ୍ୱାରର ପ୍ରବେଶ ପଥ ଉପରେ ଥିବା ମଝି କଳସ କଡ଼ରେ ପଥରର ବଡ଼ ଫାଟ ରହିଛି। ଏହି ଫାଟ ଦିନକୁ ଦିନ ଲମ୍ବି ଚାଲିଛି। ସେପରି ସିଂହଦ୍ୱାର ନିକଟରେ ଏବେ ନୂତନ କବାଟ ଲଗାଯିବା ପାଇଁ ପୁରୁଣା କବାଟକୁ ଖୋଲାଯାଇଛି। ଏଠାରେ ଅସ୍ଥାୟୀ କବାଟ ଲଗାଯାଇଛି। ଏହି ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ସିଂହଦ୍ୱାର ନିକଟରେ ପିତ୍ତଳ କବାଟ ଖୋଲିବା ପରେ ଏହା ଜଣାପଡ଼ିବାରୁ ଏପରି ଯିବା ଆସିବାକୁ ବାରଣ ମଧ୍ୟ କରାଯାଇଛି। ସେଥିପାଇଁ କି ଉତ୍ତର ଦ୍ୱାର ବାଟେ ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। Bureau report, news 8 Odia.